ବ୍ରେଷ୍ଟ ଫିଡ଼ିଂର importance is very important for our babies, କାରଣ ବ୍ରେଷ୍ଟ ମିଲ୍କରେ ବହୁତ କିଛି ଆପାର୍ଟ ଫ୍ରମ୍ ନ୍ୟୁଟ୍ରିସନ୍, ନ୍ୟୁଟ୍ରିସନ୍କୁ ଛାଡ଼ିକି ବହୁତ ଅଲଗା ଜିନିଷ ସବୁ ଥାଏ, ଯେଉଁଟାକି ବେବିର ମାନସିକ ବୁଦ୍ଧି ବିକାଶ, ବେବିର ଗଠନ ଏବଂ ବେବିର ଇମ୍ୟୁନିଟି ବିଲ୍ଡଅପ୍ କରିବାରେ ସାହାଯ୍ୟ କରେ। ତ ବେବିର ନ୍ୟୁଟ୍ରିସନ୍କୁ କହିବାକୁ ଗଲେ ଫାର୍ଷ୍ଟ 6 ମନ୍ଥ ଭିତରେ ବେବିକୁ ଯାହା ବି ନ୍ୟୁଟ୍ରିସନ୍ ଆକାରରେ ଦରକାର, ଯେତେ protein, carbohydrate, fat, macronutrients, micronutrient ଯେତେ ସବୁ ଦରକାର, ସବୁକିଛି ମା କ୍ଷୀରରେ ରହିଛି, ନିହିତ ରହିଛି, ଯେଉଁଟାକି ବେବିକୁ ସକ୍ଷମ କରେ ଠିକ୍ ଭାବରେ ତା'ର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେବାକୁ। ଆପାର୍ଟ ଫ୍ରମ୍ that, ତା ଦେହରେ କିଛି କିଛି ଇମ୍ୟୁନୋଗ୍ଲୋବୁଲିନ୍ସ ଅଛି, ଲାକ୍ଟୋଫେରିନ୍ ଅଛି, ମ୍ୟାକ୍ରୋଫେଜିସ୍ ଅଛି, ଯେଉଁଟାକି ତାକୁ ନାନା ପ୍ରକାର ଇନଫେକ୍ସନ୍କୁ ଫାଇଟ୍ କରିବାରେ ମଧ୍ୟ ପ୍ରିଭେଣ୍ଟ କରେ। ଲେଟର୍ ଅନ୍ ମଧ୍ୟ ସେଇ ପିଲାମାନଙ୍କୁ different type of allergic disorder, ଯଥା ବ୍ରଙ୍କିଆଲ୍ ଆସ୍ମା ହଉ, ଆଲର୍ଜିକ୍ ରାଇନାଇଟିସ୍ ଆମେ ଯେଉଁଟା କହୁ ଶ୍ୱାସ ରୋଗ, ଏସବୁ ରୋଗରୁ ମଧ୍ୟ ପିଲାମାନଙ୍କୁ ରକ୍ଷା କରେ। ଆଗେ ତ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ, କେବଳ ମା କ୍ଷୀର 6 ମାସ ପର୍ଯ୍ୟନ୍ତ ରେକମେଣ୍ଡ କରାଯାଉଛି। ତାପରେ ଅପ୍ ଟୁ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଖାଇବାଟା ନିହାତି ଜରୁରୀ, କାରଣ ପ୍ରଥମେ 6 ମାସ ପରେ ବେବି ଯେତେବେଳେ ୱିନିଂ ବା କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଷ୍ଟାର୍ଟ କରିବ, ଘରର ଖାଦ୍ୟ ଖାଇବ, ସେମି ସଲିଡ୍ ଜିନିଷ ଖାଇବ, ତ ଏମାଉଣ୍ଟ ବହୁତ କମ୍ ଥିବ। ଧୀରେ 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 ବେବି ଟଲରେଟ୍ କରିବ, ବେବି ଆଡ଼ଜଷ୍ଟ ହେବ ଘର ଖାଦ୍ୟ ଖାଇବା ପାଇଁ। ସେମି ସଲିଡ୍ ଧୀରେ ଧୀରେ ସଲିଡ୍ ଡାଏଟ୍କୁ ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗିବ। ସେସବୁ ଭିତରେ ଆମର ମା କ୍ଷୀରଟା କଣ୍ଟିନ୍ୟୁ ରଖିବା ନିହାତି ଜରୁରୀ, କାରଣ ଯେତିକି ଗ୍ୟାପ୍ ରହୁଛି, ନ୍ୟୁଟ୍ରିସନ୍ରେ ଗ୍ୟାପ୍ ରହୁଛି, ଇମ୍ୟୁନୋଲୋଜିକାଲ୍ ଗ୍ୟାପ୍ ରହୁଛି, ଯେତେ ଡେଭଲପମେଣ୍ଟାଲ ଯେଉଁ ଯେତିକି ଗ୍ୟାପ୍ ରହୁଛି, ସେଇଟା ତାକୁ ମା କ୍ଷୀରରୁ ମିଳିପାରିବ ସେଇ ଟାଇମ୍ରେ। After 2 years mostly baby ଘର ଖାଇବାରେ ମୋଷ୍ଟଲି 100% ଫ୍ୟାମିଲି ଫୁଡ଼କୁ କନଭର୍ଟ ହେଇଯାଇଥାଏ, ତ ପ୍ରାୟ ତାପରେ ଆଉ ଦରକାର ହୁଏ ନାହିଁ। 6 ମନ୍ଥ ପରେ ୟୁଜୁଆଲି ଆମେ ଷ୍ଟାର୍ଟିଂ ଡାଏଟ୍ ସବୁବେଳେ ସିରିଆଲ୍ସ। ସିରିଆଲ୍ସ ମାନେ ଶ୍ୱେତସାର, କାର୍ବୋହାଇଡ୍ରେଟ୍, ମେନଲି ଚାଉଳ ଜାତୀୟ, ଧାନର ଯେଉଁ ସବୁ ଜିନିଷ ତିଆରି ହୁଏ, ଆମେ ସେଇ ସବୁ ଜିନିଷରୁ ପ୍ରଥମେ ଷ୍ଟାର୍ଟିଂ କରୁ, because ଆମର ଗଟ୍ ଯେଉଁଟା ଇଣ୍ଟେଷ୍ଟାଇନ୍ ବେବିର, ସେଇଟା ଧାନ ଜାତୀୟ ଜିନିଷରୁ ବେଶୀ ଜ୍ୟାଦା ଟଲରେଟ୍ କରେ, ଅଧିକ ଲୁଜ୍ ମୋସନ୍ ହୁଏ ନାହିଁ, ଭମିଟିଂ ହୁଏ ନାହିଁ, ବେବି ତାକୁ ଇଜିଲି ଗ୍ରହଣ କରେ। ତେଣୁ ୟୁଜୁଆଲି ଆମେ ଜାଣୁ ଯେ ଅନ୍ନପ୍ରାଶନ ଟାଇମ୍ରେ ଚାଉଳ କ୍ଷୀରିରୁ ସେମାନେ ଷ୍ଟାର୍ଟ କରନ୍ତି। ଏଇଟା ଆମର traditional practice, that is also correct. ତ ଚାଉଳ ଜାତୀୟ ଜିନିଷରୁ ଆମେ ପ୍ରଥମେ ଷ୍ଟାର୍ଟ କରିବା, ଯେମିତିକି ଆମର ଚାଉଳ କ୍ଷୀରି, ଚୁଡ଼ା ଭଜା, ଚୁଡ଼ା ଭାଜିକି ତାକୁ ଚୁନା କରିକି ଖାଇବାକୁ ଦେବା, ଛତୁଆ ବନେଇବା। ତାପରେ ଘର ତିଆରି ଖେଚେଡ଼ି, ଖେଚେଡ଼ିରେ ରହିବ ଚାଉଳ ରହିବ, ଡାଲି ରହିବ ଆଉ ପନିପରିବା ମିଶିକି ତାକୁ ଖେଚେଡ଼ି ଟାଇପ୍ର ବନାଇକି ଦିଆହେବ। ତ ୟୁଜୁଆଲି ଏସବୁ ଜିନିଷ ଚକଟିକି ସେମି ସଲିଡ୍ କନସିଷ୍ଟାନ୍ସି କରିକି ବେବିକୁ ଷ୍ଟାର୍ଟିଂ କରାଯାଏ। ତ ଯେଉଁମାନେ ଇନକମ୍ପ୍ଲିଟ୍ ବା ପାର୍ସିଆଲ୍ ବ୍ରେଷ୍ଟ ଫିଡ଼ିଂ କରନ୍ତି, ତ ୟୁଜୁଆଲି ସେମାନଙ୍କୁ ଆମେ ମିକ୍ସଡ ଫିଡ଼ିଂ ବେବି ବୋଲି କହୁ। ମିକ୍ସଡ ଫିଡ଼ିଂ ମାନେ କିଛି କିଛି ବ୍ରେଷ୍ଟ ମିଲ୍କ ଖାଇଥିବେ, କିଛି କିଛି ଫର୍ମୁଲା ମିଲ୍କ ତା ଦେହରେ ଖାଇଥିବେ, ଟପ୍ ଫିଡ଼ିଂ ବେବିଜ୍। ତ ୟୁଜୁଆଲି ଟପ୍ ଫିଡ଼ିଂରେ ଟିକେ ସୁଗର ପରିମାଣ ଅଧିକ ଥାଏ, ତ ଆମେ ଦେଖୁ ଯେ ସେମାନଙ୍କର ୱେଟ୍ ଟିକେ ଜଲ୍ଦି ଜଲ୍ଦି ବଢ଼ିଯାଏ, ୱେଟ୍ ଗେନ୍ ବେଶୀ ଫାଷ୍ଟ ହୁଏ। ତ later on there is chance that obesity, fatty baby, obesity, ଓଜନ ବେଶୀ ବଢ଼ିଯିବ ଆଉ different type of allergic disorder, ଯଥା କି ବ୍ରଙ୍କିଓଲାଇଟିସ୍, ବ୍ରଙ୍କିଆଲ୍ ଆସ୍ଥମା, ଶ୍ୱାସ ରୋଗ, allergic rhinitis, different type of allergy ସେମାନଙ୍କ ଦେହରେ ବେଶୀ ଦେଖାଯାଏ। ତା ବ୍ୟତୀତ different type of infection, mainly ଆମର ରେସ୍ପିରେଟରୀ ଇନଫେକ୍ସନ୍, ଥଣ୍ଡା, ଜ୍ୱର, କାଶ ଆଉ ଲୁଜ୍ ମୋସନ୍, ଡାଇରିଆର ଇନ୍ସିଡେନ୍ସ ମଧ୍ୟ ବଢ଼ିଯାଏ ମିକ୍ସଡ ଫିଡ଼ିଂ ବେବିମାନଙ୍କରେ। ପିଲାମାନେ ୱେଟ୍ ଭଲ ଅଛି, 2.5 କିଲୋ, 3 କିଲୋ ପିଲା ଅଛନ୍ତି, ପ୍ରିମାଚ୍ୟୋର ହେଇନାହାନ୍ତି, ଠିକ୍ ଟାଇମ୍ରେ ଡେଲିଭରି କରନ୍ତି, ୟୁଜୁଆଲି ଆମେ ତାଙ୍କୁ ରେକମେଣ୍ଡ କରୁ ଡିମାଣ୍ଡ ଫିଡ଼ିଂ। ଡିମାଣ୍ଡ ଫିଡ଼ିଂ ମାନେ ବେବି ଜଷ୍ଟ ଟିକେ ନିଦରୁ ଉଠିଲା, ହାତ ଚୁଚୁମୁଚି, ଇଆଡ଼େ ସିଆଡ଼େ ଦେଖୁଛି, ଖାଇବାକୁ ବ୍ୟଗ୍ର ପ୍ରକାଶ କରୁଛି, ସେଇ ଟାଇମ୍ରେ ମଦର ତା'ର ଫିଡ଼ିଂ କ୍ୟୁଜ୍ ଗୁଡ଼ା ବୁଝିପାରି ସାଙ୍ଗେ ସାଙ୍ଗେ ଫିଡ଼ିଂ ଷ୍ଟାର୍ଟ କରିବା, ସେଇଟା କ'ଣ ଡିମାଣ୍ଡ ଫିଡ଼ିଂ। ତ usually normally good size weight baby 2 ଘଣ୍ଟା 3 ଘଣ୍ଟାରେ ଥରେ ଡିମାଣ୍ଡ କରେ। ତ ଆମେ ଯଦି ବେବିର ଡିମାଣ୍ଡକୁ ଦେଖିବା, ତା'ର ସ୍ଲିପ୍ ସାଇକେଲଟା କମ୍ପ୍ଲିଟ୍ ହେବ, ପ୍ଲସ୍ ତା'ର ନ୍ୟୁଟ୍ରିସନ୍ ତା ଡିମାଣ୍ଡ ଅନୁସାରେ ସେ ନେଇପାରିବ। ତେଣୁ ବ୍ରେନ୍ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ବି ଭଲ ଭାବରେ ହେବ। କିନ୍ତୁ ଯେଉଁ ପିଲାମାନେ ପ୍ରିମାଚ୍ୟୋର ହେଇଥାନ୍ତି, ଲୋ ବାର୍ଥ ୱେଟ୍, ମାନେ ପିଲାମାନଙ୍କ ଓଜନ 2.5 କିଲୋରୁ କମ୍ ଥାଏ ଜନ୍ମ ଓଜନ, ସେମାନେ ୟୁଜୁଆଲି ଡିମାଣ୍ଡ କରନ୍ତି ନାହିଁ, ଶୋଇପଡ଼ନ୍ତି। ତ ସେମାନଙ୍କୁ ଆମେ ରେକମେଣ୍ଡ କରୁ ମେଜର୍ଡ ଫିଡ଼ିଂ ଆଉ ପ୍ରତି 2 2 ଘଣ୍ଟାକୁ ପିଲାଙ୍କୁ ଉଠେଇକି ଖାଇବାକୁ ଦେବାକୁ। That two ପ୍ରଥମ କେତେ ଦିନ, ମେ ବି ପ୍ରଥମ 15 ଦିନ, ମାସେ, ଯେପର୍ଯ୍ୟନ୍ତ ଓଜନ ନ ବଢ଼ିଛି, ପିଲାର ମ୍ୟାଚୁରିଟି ନ ହେଇଛି, ପିଲା ନିଜେ ଡିମାଣ୍ଡ ନ କରିଛି, ସେ ପିଲାମାନଙ୍କୁ ଆମେ ରେକମେଣ୍ଡ କରୁ ଯେ କିଛି ଦିନ ପାଇଁ ମେଜର୍ଡ ଫିଡ଼ିଂ ଆଉ ପ୍ରତି 2 ଆୱାରରେ ଦେବା ପାଇଁ। Otherwise we always recommend demand feeding. ତ ୱାର୍କିଂ ମଦର୍ସ ଯଦି ହେବେ ତ କିଛି ଦିନ ତ ତାଙ୍କର ୟୁଜୁଆଲି ନର୍ମାଲି ଯେଉଁ ମ୍ୟାଟର୍ନିଟି ଲିଭ୍ ଥାଏ ଡେଲିଭରି ପରେ ଜଏନ୍ କରିବା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ସେମାନେ ବ୍ରେଷ୍ଟ ଫିଡ଼ିଂ କରିପାରିବେ। ତାପରେ ଧରାଯାଉ ଜଣଙ୍କର 5 ମନ୍ଥ କି 6 ମନ୍ଥରେ ଲିଭ୍ ସରିଯାଉଛି, ତାଙ୍କୁ ଜଏନ୍ କରିବାକୁ ପଡ଼ିବ। Just 10 to 15 days before joining to the work ସେମାନେ କ'ଣ କରିବେ ନା ଏକ୍ସପ୍ରେସ୍ କରିବେ ମିଲ୍କ। ବ୍ରେଷ୍ଟ ପମ୍ପ ଆଣିବେ, ଇଲେକ୍ଟ୍ରିକ୍ ହଉ କି ମ୍ୟାନୁଆଲ୍ ବ୍ରେଷ୍ଟ ପମ୍ପ ହଉ, ଆସି ଆଣିକି ମିଲ୍କ ଏକ୍ସପ୍ରେସ୍ କରିବେ। ଥରେ ଯଦି ବ୍ରେଷ୍ଟ ମିଲ୍କ ଏକ୍ସପ୍ରେସ୍ କରିବେ, ବଟଲରେ ସେଇଟା ଏକ୍ସପ୍ରେସ୍ କଲେ ସେଇଟା ବାହାରେ ରୁମ୍ ଟେମ୍ପରେଚରରେ 6 ଆୱାର୍ସ ପର୍ଯ୍ୟନ୍ତ ରହିପାରିବ କିମ୍ବା ଫ୍ରିଜ୍ରେ ସେଇଟା 24 ଆୱାର୍ସ ବି ଷ୍ଟୋର୍ କରି ରଖିହେବ। ଷ୍ଟୋରେଜ୍ ଫ୍ୟାସିଲିଟି ବିଷୟରେ ଅବଗତ ହେବେ। ପ୍ଲସ୍ ବେବିକୁ କଟୋରୀ ସ୍ପୁନ୍ରେ କିମ୍ବା ପାଲଡ଼ାରେ ଫିଡ଼ିଂରେ ମଧ୍ୟ ପ୍ରାକ୍ଟିସ୍ କରାଇବେ। ବହୁତ ପିଲା କ'ଣ ଥାନ୍ତି କି ବ୍ରେଷ୍ଟ ଫିଡ଼ିଂରେ ବହୁତ ଆଡ଼ଜଷ୍ଟ ହେଇଯାଆନ୍ତି, ମାନେ ଇମିଡ଼ିଏଟଲି ତାଙ୍କୁ ମା ଜଏନ୍ କଲା ପରେ ସେମାନେ ଆଇଦର ବଟଲ୍ ଫିଡ଼ିଂ ପାଇଁ ଟ୍ରାଏ କରନ୍ତି କି ସ୍ପୁନ୍ରେ ଫିଡ଼ିଂ ପାଇଁ ଟ୍ରାଏ କରନ୍ତି, କିନ୍ତୁ ବେବି ଜମା ଖାଇପାରେ ନାହିଁ, because baby needs practice. ସେ ଗୋଟେ ପ୍ରକାର ଫିଡ଼ିଂ ପ୍ରାକ୍ଟିସ୍ ପାଇଁ ଅଲରେଡ଼ି ଆଡ଼ଜଷ୍ଟେଡ଼ ହେଇଯାଇଛି last 5 to 6 month. Suddenly ଗୋଟେ ଫିଡ଼ିଂ ପ୍ୟାଟର୍ନ, ଫିଡ଼ିଂ ପ୍ରାକ୍ଟିସଟା ଚେଞ୍ଜ କଲାଠୁ ବେବି ବି ସେଇଟା ଆଡ଼ଜଷ୍ଟ ହେଇପାରେ ନାହିଁ। ତେଣୁ just 10 to 15 days before joining to the work mother ଏସବୁ ଜିନିଷ କଲେ ବେବି ଧୀରେ ଧୀରେ ସ୍ପୁନ୍ ଫିଡ଼ିଂ ୟା କଟୋରୀ ସ୍ପୁନ୍ ଫିଡ଼ିଂରେ ଆଡ଼ଜଷ୍ଟ ହେଇଯାଇପାରିବ। କିମ୍ବା ମଦର ଯଦି ଚାହୁଁଛନ୍ତି ବଟଲ୍ ଫିଡ଼ିଂ ବି ଏକ୍ସପ୍ରେସ୍ କରିକି ରଖିକି ଯେତେବେଳେ ମା ଘରେ ନାହାନ୍ତି ବଟଲ୍ ଫିଡ଼ିଂ ବି ଦେଇପାରିବେ। ବଟ୍ ବଟଲ୍ ଫିଡ଼ିଂ ଦେଲେ ନିପୁଲ୍ କନଫ୍ୟୁଜନ୍ର ଚାନ୍ସେସ୍ ଥାଏ। ନିପୁଲ୍ କନଫ୍ୟୁଜନ୍ ହେଲେ ମଦର ଟୁ ସକ୍ କରିବା ଧୀରେ ଧୀରେ କମିଯାଏ। ତେଣୁ ବେଟର୍ ଆମେ ସବୁବେଳେ ଆଡ଼ଭାଇସ୍ କରୁ କି to avoid the nipple confusion, always start with katori spoon feeding or palada feeding. ପାଲାଡ଼ା ଗୋଟେ ଶାମୁକା ଟାଇପ୍ର ଆସେ, ଯେଉଁଟାକି 5 to 10 ml milk ଏକାଥରେ ସେ ପାଲାଡ଼ାରେ ଆମେ ନେଇକି ଶାମୁକାରେ ନେଇକି ବେବିକୁ ପାଟି ଭିତରେ ସେଇଟା ଟିକେ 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 କରିକି ଓଜାଡ଼ିକି ଦେଲେ ବେବି ସେଇଟା ଧୀରେ ଧୀରେ କରି ଗ୍ରହଣ କରିପାରେ। ଆଉ ଚାମଚ ଦେଲେ, ସ୍ପୁନ୍ରେ ଦେଲେ ଆମାଉଣ୍ଟଟା ବହୁତ କମ୍ ଥାଏ। ଆଉ ବେବି ଯଦି ମୁଣ୍ଡ ହଲେଇ ଦେବ କି ଇରିଟେବୁଲ୍ ହେଇଯିବ, ସେଇଟା ମିଲ୍କଟା ସ୍ପିଲେଜ୍ ହେଇଯିବ, ମିଲ୍କ ପଡ଼ିବ। ତେଣୁ ସେ ବେବି ଫିଡ଼ିଂ କରି ମାନେ ମେ ବି ସ୍ପୁନ୍ରେ ଏତେ ଭଲ କି ଫିଡ଼ିଂ ନ କରିପାରେ। ବଟ୍ ଯଦି ପାଲାଡ଼ାରେ ଦେବେ, ଏକାଥରେ 5 to 10 ml milk ଗୋଟେ ପାଲାଡ଼ାରେ ଧରିଲା, ଶାମୁକାରେ ଧରିଲେ, ସେଇଟା ଶାମୁକା ଆମର age old practice, ancient people ମାନେ ସେ ପାଲାଡ଼ାରେ, ବେବି ପାଲାଡ଼ାରେ ଦେଉଥିଲେ। ସେସବୁ ଜିନିଷ ଆମେ ଦେଖିବା କଥା। ପ୍ରଥମ ଜିନିଷ ହେଉଛି କି ବେବି ଯଦି ଗୋଟେ ପଟ ସାଇଡ଼୍ରୁ ବ୍ରେଷ୍ଟ ଫିଡ଼ିଂ କରୁଥିବ, ଅଦର ସାଇଡ଼୍ ବ୍ରେଷ୍ଟରୁ ମିଲ୍କ ଡ୍ରପ୍ ବାଇ ଡ୍ରପ୍ ବାହାରିବ। ସେଇଟା automatic drop by drop opposite ସାଇଡ଼୍ରୁ milk secretion ହେବ। ସେଇଟା one of the indirect sign that କି mother has good lactation. Apart from that, ଥରେ ଯଦି ବେବି ଯଦି ବ୍ରେଷ୍ଟ ଫିଡ଼ିଂ କରିକି କଲା, 15 to 20 minutes breast feeding କଲା, ତାପରେ baby will sleep for another 1.5 hours to 2 hours. Baby ଶୋଇବ, ଡିମାଣ୍ଡ କରିବନି, ଆଟଲିଷ୍ଟ ଶୋଇବ କି baby will play, baby will not be irritable or hunger cry ହେବ ନାହିଁ। ସେ ଥାର୍ଡ଼ ହେଉଛି କ'ଣ ନା ଆମେ ୟୁରିନ୍ ଦେଖିପାରିବା। ବେବି ଯଦି ପର୍ ଡେ ଯଦି 6 to 8 times urine pass କଲା, ତାହେଲେ ଆମେ ଜାଣିବା ଯେ ଆମର ବ୍ରେଷ୍ଟ ଫିଡ଼ିଂ ଠିକ୍ ହେଉଛି ଅର୍ ମଦର ଲାକ୍ଟେସନ୍ ଠିକ୍ ହେଉଛି। ଲାଷ୍ଟ ପାରାମିଟର ହେଉଛି କି ୱେଟ୍ ଗେନ୍। ଇଣ୍ଟରମିଟେଣ୍ଟଲି ଯେତେବେଳେ ଭ୍ୟାକ୍ସିନେସନ୍ ପାଇଁ ବେବି ଆସେ, ବେବିର ୱେଟ୍ ଚେକ୍ କରାଯାଏ। ତ ୱେଟ୍ ଗେନ୍ ବି ଜାଣିହେବ ଯେ ବେବିର ଫିଡ଼ିଂ କି ମଦର ଲାକ୍ଟେସନ୍ ଠିକ୍ ହେଉଛି କି ନାହିଁ। ତାପରେ ଯଦି ମଦର ଲାକ୍ଟେସନ୍ କମ୍ ହୁଏ, ତାହେଲେ ମଦରକୁ ଗାଇଡ଼ାନ୍ସ ଦେଇପାରିବା ନା ବାରମ୍ବାର ଫ୍ରିକ୍ୱେଣ୍ଟ ବ୍ରେଷ୍ଟ ଫିଡ଼ିଂ କରିବ। ତ ଯେତେ ବ୍ରେଷ୍ଟ ଫିଡ଼ିଂ କରିବ, ଯେତେ ବେବି ଏମ୍ଟି କରିବ ମଦର୍ସ ବ୍ରେଷ୍ଟରୁ, ସେତେ ତା'ର ମିଲ୍କ ସିକ୍ରେସନ୍ ହେବ। ସେକେଣ୍ଡ ଜିନିଷ ହେଉଛି ମଦର ହାଇଡ୍ରେସନ୍। ସମର ସିଜନରେ ବହୁତ ଡିହାଇଡ୍ରେଟିଂ, ଆମେ ଟେମ୍ପରେଚର, ଏନଭାୟରମେଣ୍ଟ ଟେମ୍ପରେଚର ବହୁତ ବଢ଼ିଯାଇଥାଏ। ତ ସେଇ ଟାଇମ୍ରେ ମଦର ଯଦି ଆଡିକ୍ୱେଟଲି ଯଦି ପାଣି ନ ପିଇବେ, ହାଇଡ୍ରେସନ୍ ମେଣ୍ଟେନ୍ ନ କରିବେ, ମଦରର ବୋଧେ ମିଲ୍କ ଆଉଟପୁଟ୍ କମିଯିବ। ତେଣୁ hydration is very very important. Third is good nutrition. ମଦରକୁ ଆମେ ଗୁଡ୍ ନ୍ୟୁଟ୍ରିସନ୍ ଡାଏଟ୍ ଦେବା। ଲାକ୍ଟେସନ୍ ସମୟରେ ଯେଉଁ ଆମର ଆଗରୁ ଯେଉଁ ଏଜ୍ ଓଲ୍ଡ ପ୍ରାକ୍ଟିସ୍ ଥିଲା କି ଏଇଟା ଖାଇବନି, ସେଇଟା ଖାଇବନି, ଏସବୁ ରେଷ୍ଟ୍ରିକ୍ସନ୍ କିଛି ବି ନଥାଏ। ଯଦି ମଦର ହେଲ୍ଥ ଯଦି ଟଲରେଟ୍ କଲା, she should take all good nutritious food, daily milk ପିଇବା କଥା। ଯଦି ତାଙ୍କ ଦେହ କିଛି ଟଲରେଟ୍ ହେଉଛି, ଗୁଡ୍ ନ୍ୟୁଟ୍ରିସିୟସ୍ ଫ୍ରୁଟ୍ସ ଖାଇବା କଥା। ଯେମିତି ନର୍ମାଲି ଯାହା ଖାଇବା କଥା, ଘରେ ଯାହା ତିଆରି ହେଉଛି, ସବୁ ଜିନିଷ ସେ ଖାଇପାରିବେ, that a good amount, around 200 to 500 kilo calorie ଅଧିକ ତାଙ୍କୁ ନେବା କଥା than the normal diet. Fourth ହେଉଛି ବଣ୍ଡିଙ୍ଗ। ମଦର ଆଉ ବେବିର ଗୋଟେ ଗୁଡ୍ ବଣ୍ଡିଙ୍ଗ ରହିବା ଦରକାର। Mother should feel confident that କି yes, my milk will be sufficient for my baby. This Confidence is very very important. ଯଦି ଚାରିପାଖ ଲୋକ ଯଦି କହୁଥିବେ ଯେ ନାଇଁ, ତୁମର ମିଲ୍କ ହେଉନି, କ୍ଷୀର ହେଉନି, କ୍ଷୀର ହେଉନି, ତ ସତରେ ସେ ମଦର କ୍ଷୀର ହେବନି। ସେଇଟା କହନ୍ତି ପିୟର ପ୍ରେସର। ତ ସେଇଟା ଗୋଟେ ସାଇକୋଲୋଜିକାଲ ଜିନିଷ। ତ ମଦରର ଲାକ୍ଟେସନ୍ ଯେଉଁଟା ମୋଷ୍ଟଲି ହର୍ମୋନାଲ। ହର୍ମୋନାଲଟା କ'ଣ ନା ସେଇଟା ସାଇକୋଲୋଜିକାଲ ଥାଏ। ଯଦି ମଦର ଯଦି ସେ ନିଜେ ସେ ସାଇକୋଲୋଜିକାଲି କନଫିଡେଣ୍ଟ ଫିଲ୍ ହେବ, ନାଇଁ ମୋର ଲାକ୍ଟେସନ୍ ଠିକ୍ ହେବ, ତ ତାର ଲାକ୍ଟେସନ୍ ଠିକ୍ ଚାଲିବ, ବେବି ବି ସକ୍ସେସଫୁଲି ବ୍ରେଷ୍ଟ ଫିଡ଼ିଂ କରିପାରିବ। ତ ସେଇ କନଫିଡେନ୍ସଟା ଲାଷ୍ଟ ଆଣ୍ଡ ଫରମୋଷ୍ଟ ପଏଣ୍ଟ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।